ତୁମ ଯେମିତି ଯାଇଛି ସେମିତି ଯା।
ଏମିତି ଏମିତି ହବ ନା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଯାଉଛି କେଲାଣିକୁ, ଆମ ଦଉଡ଼ି ପାଗେଇଛୁ, ବୋଉ ଆଗରେ ଯାଇଛନ୍ତି। ଆଉ ବର୍ଷା ଉଠେଇଛି ନା, ତ ବର୍ଷା ଦେଲେ ଭିଜିଯିବ, ଭିଜିଗଲେ କେଙ୍କୁଡ଼ୁ ହେଇଯିବ, ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ବୋଉ ଡାକି ପଠେଇଛନ୍ତି, ଆଉ ଆମରକୁ ଆସ ଟିକେ ଦୋଳା ଗୁଡ଼େଇ ଦିଅ। ଆକ୍ଚୁଆଲି ବାପା ଆସିଥାନ୍ତେ ଆଉ ମୋର ଭାଇ ଆସିଥାନ୍ତେ, ଆସିନାହାନ୍ତି, ସେଥିପାଇଁ ବୋଉ ଆମକୁ ଡାକି ପଠେଇଛନ୍ତି ଆଉ ଆମେ ଯାଉଛୁ। ଦେଖ, ମୁଁ ବଲପଳିଆ ପାରେଇକି ଆସିଛି, ଗଲିଣି ଜଙ୍ଗଲ ମଝିକୁ ପହଞ୍ଚି ଯାଇଛି। ଦେଖ, ଏଇଟା ଟିକେ କ୍ରସ୍ କଲା ପରେ ଜଙ୍ଗଲ ପହଞ୍ଚି, ଜଙ୍ଗଲଟା ଆଉ ଟିକେ କ୍ରସ୍ କଲା ପରେ କେଲାଆଳି ପହଞ୍ଚିଯିବି। ଆକ୍ଚୁଆଲି ଆମର ଛଡ଼ା ଆଉ ଅଲଗା ମାନେ ବି ଦୌଡ଼ି ପାଗେଇଛନ୍ତି। ଆଉ ବର୍ଷା ଯେତେବେଳେ ଆସେ ନା, ସେତେବେଳେ ଦୌଡ଼ି ଯେଉଁମାନେ ପାଗେଇଥାନ୍ତି ବହୁତ ମାନେ ଶୀଘ୍ର ଶୀଘ୍ର କେମିତି କାମ କରନ୍ତି, ସିଚୁଏସନ୍ଟା ମୁଁ ଦେଖେଇବି ହେଲା। ଆଉ ଟିକେ ପହଞ୍ଚିଗଲି, ଦେଖ।
ଲକ୍ଷ୍ମୀ ବଜାର ସାଇକେଲ
କି କହୁଛ ଚୁର୍କି?
ମେଘଟା ଆସୁଛି, ଦିଶା ନାଇଁ, ସାଜିଛି ଏତେ ଜୋର।
ଦେଖ କେମିତି ଦୌଡ଼ି ପକେଇଛନ୍ତି। ଆଉ ବର୍ଷା ଉଠେଇଛି ନା, ସେଥିପାଇଁ ପୁରା ଶୀଘ୍ର ଶୀଘ୍ର କରି ଏଇ ଦୌଡ଼ି ଗୁଡ଼ାକୁ ଗୋଳଉଛନ୍ତି।
ସାଇକେଲ।
ଦେଖ, ଆମର ହେଲା ସେଇଠି ଯେଉଁ ସେଇ ଦେଖାଯାଉଛି ଗୋଟେ ରାସ୍ତା, ଦେଖ ବଡ଼ ଶାଳ ଗଛଟା, ସେଇ ପାଖରେ ଆମର ଦୌଡ଼ି ପାଗାଣି ହେଇଛି। ଆଉ ବୋଉ କେତେବେଳେ ଆସିକି କେଜାଣି, ଆଗରେ ରଞ୍ଜି ସାଧିଛନ୍ତି। ଦେଖ, ସେଇଟା ଯେଉଁ ସେଇଠି ଗୋଟେ ଶାଳ ଗଛଟା ଅଛି, ସେଇଠି ସେ ଶାଳ ଗଛ ପାଖକୁ ମୁଁ ଯାଉଛି। ମୋର ଭଉଣୀ ମୋର ଆଗରେ ଆଗରେ ସିଏ ଗଲା, ସେଇଟା ଦେଖ ଯାଉଛି, ସେଇଟା ଯାଉଛି। ସେଇ ଶାଳ ଗଛ ପାଖରେ ବୋଉ ଦୌଡ଼ି ରଞ୍ଜୁଛନ୍ତି। କେତେବେଳେ କେଜାଣି ଆସିକି ସେମାନେ ରଞ୍ଜି ସାରିଛନ୍ତି। ତାଙ୍କ ସହିତ ବାପାର ମୋର ଭାଇ ଆସିଥାନ୍ତେ ବୋଲି ଆସିନାହାନ୍ତି। ତ ବର୍ଷା ବି ଉଠି ଆସୁଛି, ତ ନ ଆସିଲେ ଯେଉଁ ଶୁଖିଲା ଦଉଡ଼ି ଗୁଡ଼ା ଭିଜିବ, ଭିଜିଗଲେ ନଷ୍ଟ ହେଇଯିବ, ଖରାପ ହେଇଯିବ, ଆଉ ବେଶୀ ଦାମରେ ବିକ୍ରି ହେବନି। ତ ଆମର ଏପଟେ ଦଉଡ଼ି କିଲୋକୁ 50 ଟଙ୍କା, ତ ଏତେ ଲାଭ ପୁରା ବ୍ୟର୍ଥ ଚାଲିବ। ସେଥିପାଇଁ ଆମେ ବୋଉ ଯେମିତି ପୁରା ଡାକି ପଠେଇଲେ, ସେମିତି ଆମେ ପୁରା ଧାଇଁ ଧାଇଁକି ଆସିଛୁ। ଦେଖ କେତେଟା ମୁଁ ଚାଲି ଆସିଲିଣି। ଆଉ ସେଇ ଆଗ ପଟେ ବି ଦୌଡ଼ି ପକେଇଛନ୍ତି କାହାର କେଜାଣି। ଆମର ଏଇଠି ଆଉ ଟିକେ ପହଞ୍ଚିଗଲେ। ଆକ୍ଚୁଆଲି ମୋର ଭାଇ ବି ଆସିଛି, ହେଲେ ମୋର ବାପା ଆସିନାହାନ୍ତି। ଘରେ ଧାନ ଗୁଡ଼ା ଶୁକାଣି ହେଇଛି ନା, ତ ସେଇଠି ବାପା ଯାଇଛନ୍ତି। କେଲାଣା ଟିକେ ପାଣି କମେଇ ଦେଇଛି। ବର୍ତ୍ତମାନ ଧାନ ପାଚୁଛି ନା, ତ କେଲାଣେ ଟିକେ ପାଣି କମେଇ ଦେଇଛି, ନହେଲେ ସେଇ ଯେଉଁ ଧାନ ପାଚିଛି ଖରାପ ହେଇଯିବ। ପହଞ୍ଚିଗଲେ। ଦେଖ, ଏଇଟା ଶାଳ ଗଛଟା। ଆଉ ଏଇଠି ମୋର ଭାଇ ଆମର ଆଗରେ ଚାଲି ଆସିଛି, ଆଉ ବହୁତ ସବୁଟା ଆଗରେ ଆସିଥିଲେ। ସେଠୁ ଗାଡ଼ି ଆସୁଛି, ଏଇଟା ରୋଡ଼ଟା ନା। ଦେଖ, ଆଉ ପହଞ୍ଚିଗଲୁ ବର୍ତ୍ତମାନ। ଏଇଟା ଗୋଟେ ଶାଳ ଗଛଟା, କେତେ ବଡ଼ ଶାଳ ଗଛଟା କେଲାଣି। ଆକ୍ଚୁଆଲି ଆମେ ଯେତେବେଳେ ଛୋଟ ଥିଲୁ ନା, ଗଛଟା ସେତେବେଳେ ବଡ଼ ଥିଲା। କେତେ ଦିନ ଏଇ ଶାଳ ଗଛଟା ହେଇଛି। ଆଉ ଦେଖ, ବୋଉ ବର୍ତ୍ତମାନ ଦଉଡ଼ି ଗୁଡ଼ାକୁ ଉଠେଇ ଆଣିକି ଆସିଛନ୍ତି ଆଉ ସେକୁଛନ୍ତି। କ'ଣ ହେଇଛି ନା, ମେଘୁଆ ଦେଖାଉଛି ନା, ଦଉଡ଼ି ଗୁଡ଼ା ଭଲସେ ଶୁଖିନି। ଆଉ ନ ଶୁଖିବ ଯଦି ରଞ୍ଜା ହେବ, ତାହେଲେ ଚେଞ୍ଚରା ଗୁଡ଼ା ଝଳିବନି। ଆଉ ଚେଞ୍ଚରା ନ ଝଳିବ ଯଦି ଦଉଡ଼ି ଦାମରେ ବିକ୍ରି ହେବନି। ତେଣୁକରି ସେଙ୍କା ହେଉଛି, ସେଙ୍କା ସରିଲା ପରେ ରଞ୍ଜା ହେବ, ଦଉଡ଼ି ଗୁଡ଼ା ପୁରା ପରିଷ୍କାର ହେବ ଆଉ ଦାମରେ ବିକ୍ରି ହେବ। ଆକ୍ଚୁଆଲି ନା ଦଉଡ଼ି କିଲୋକୁ 50 ଟଙ୍କାରୁ ବେଶୀ ଏବଭରେ ବିକ୍ରି ହୁଏ, 60 ହେଇଯାଏ।
ଆପଣ ରଞ୍ଜନ୍ତୁ, ଆସନ୍ତୁ।
ରଞ୍ଜନ୍ତୁ, ରଞ୍ଜନ୍ତୁ ଟିକେ।
ସିଚୁଏସନ୍ ନା ଖରା ଦିନ ତ ଦୌଡ଼ି କାମ ଖରା ଦିନରେ ଭଲ ହୁଏ, କିନ୍ତୁ ବହୁତ କଷ୍ଟ। ଗରମରେ ରହିପାରିଲେ ହେଲା, ହେଲେ ଆମେ ରହିପାରୁନି। ମୋର ବାପା, ମୋର ବୋଉ ଆର୍ ମୋର ଭାଇ ବେଶୀ ରହିପାରନ୍ତି।
ପୁରା।
ଆମେ ଖାଲି ସେଇ ଦଉଡ଼ି ଗୁଡ଼ା ଘରେ ବଟା ବଟି କରୁ ଆଉ ନେଇ ଛାଡ଼ନ୍ତି, ବାନ୍ଧୁ ବାନ୍ଧୁ ଆଉ ଗୋଡ଼େଇବା ପାଇଁ ଆସୁ, ହେଲେ ରଞ୍ଜୁନି। ଆମେ ରଞ୍ଜୁଆ, ଆମେ ଏଇନା ଟିକେ ଛୋଟ ଅଛୁ, ଆଉ ଟିକେ ବଡ଼ ହେଇଗଲେ ରଞ୍ଜୁଆ। ମୋର ବାପା ମା ଏଇନା ସେମାନେ କରିପାରୁଛନ୍ତି। ତ ବାପା ମା ଯେଉଁ କାମଟା କରିଛନ୍ତି, ଛୁଆମାନେ ସେ କାମଟା କରନ୍ତୁ ବୋଲି କୋଉ ଶାସ୍ତ୍ରରେ ଲେଖା ହେଇଛି? ଆମେ ପାଠ ପଢୁଛୁ, ଚାକିରି କରିବା ନା କ'ଣ?
ତୋର ବାପ ତ ଆସିନି ଟିକେ।
ମୋର ବାପ ଧାନ ବାହାରାଣି ହେଇଛି ବାହାରେ, ତୁଇ ଦେଖିନି କି?
ଆର୍ କହୁଛୁ ଯେ ବାପ।
ଆକ୍ଚୁଆଲି ଧାନ ବୁରା ଗୁଡ଼ା ବାହାରାଣି ହେଇଛି ନା, ଖରା ଟିକେ ଗରମ ହେଲେ ବିକ୍ରି ହେବ ଧାନ ଗୁଡ଼ା। ସେଗୁଡ଼ା ବାପା ଜାଗିଛନ୍ତି, ଆଉ ସେଗୁଡ଼ା ଆମେ ଟେକିକି ପୁରେଇ ପାରବାନି, ସେଥିପାଇଁ ବାପା ଘରେ ଅଛନ୍ତି। ଦେଖ, ବୋଉ ଷ୍ଟାର୍ଟ କରିଦେଲେ ଦୌଡ଼ି ରଞ୍ଜା। ସେଇଦିନ ମୁଁ ଦେଖେଇଥିଲି ଆଗ ଭିଡ଼ିଓଟାରେ ଭାଉଜ କେମିତି ରହିଥିଲେ, ସେମାନେ ଜାଣିନାହାନ୍ତି। ଆଉ ସେମାନେ ଆକ୍ଚୁଆଲି ତାଙ୍କ ବାପଘର ଭଦ୍ରକରେ, ସେପଟେ ଦୌଡ଼ି କାମ ହୁଏନି ନା, ତ ଆମର ମୟୂରଭଞ୍ଜରେ ପଡ଼ି ଯାଇଛନ୍ତି, ତ ସେମାନଙ୍କର ଟିକେ ବେଣ୍ଡ ବାଜି ଯାଉଛି। କିନ୍ତୁ ବୋଉ ତ ମୟୂରଭଞ୍ଜ ୟା ଝିଅ, ପୁରା ହାତ ଦେଖ ସ୍ପିଡ୍ ଚାଲିଛି। ହଁ, ଆକ୍ଚୁଆଲି ସମସ୍ତେ ହିଁ ପଚାରୁଛନ୍ତି ଆମର ଘର କେଉଁଠି। ମୁଁ ସବୁ ଭିଡ଼ିଓ ଗୁଡ଼ାକ କହୁଛି ଆମର ଘର ମୟୂରଭଞ୍ଜ ବୋଲି। ଦେଖୁନୁ ଲଙ୍ଗ ଭିଡ଼ିଓ ଗୁଡ଼ା ଆଉ ଜାଣିବ, କିନ୍ତୁ ସର୍ଟ ଭିଡ଼ିଓ ଗୁଡ଼ା ଖାଲି ଦେଖିକି କମେଣ୍ଟ କରିଦେଉଛ ଆଉ ତୁମର ଘର କେଉଁଠି ଦିଦି। ଲଙ୍ଗ ଭିଡ଼ିଓ ଗୁଡ଼ା ଟିକେ ପୁରା ୱାଚ୍ କର, ତାପରେ ଜାଣିପାରିବ ଆମର ଘର।
ଆରେ ରାଇଣ୍ଡି ହଁ। ହାଇ ଉପରେ ଦେବା।
ବୋଉର ନା ଏଇଟା ବାଏଁ ହାତ କି ଖେଲ।
ହଁ ବୋଉ, ବୋଉ ଟିକେ ବୋଉଲୋ, ଏ ବୋଉଲୋ, ତୁଇ କେତେ ସାନ ବେଳରୁ ଏଇ ଦୌଡ଼ା ରଞ୍ଜା ଷ୍ଟାର୍ଟ କରୁଛନ୍ ଦେ? ସାନ ବେଳୁ କୁହ, ମୁଇଁ ଟିକେ ପାଠ ପଢ଼ିଥିତି ହେଲେ ଏତେ କଷ୍ଟ କରତେ ପଡ଼ତାନି ନାଇଁ। ଏ ବୋଉ, ତୋକେ ଯଦି ଆମେ ଆଉଥରେ ସ୍କୁଲରେ ଦେଇଦେମୁ, ପଢ଼ବେ ନା ନାଇଁ? ଦେଖ, ଆମ ଦେବ ନିଆଁ ଜଳୁଛି, କେମିତି ନିଆଁଟା ଜଳୁଛି ଆଉ ଦଉଡ଼ିଟା ସେଙ୍କିଉଛି ଦେଖ।
ତୁଇ ସେଙ୍କାଇ।
ହଁ, ତୁଇ ସେଙ୍କୁଛୁ ଯେ, ତୁଇ ସେଙ୍କାର ମୁଇଁ ସେଙ୍କ, ଏକା କଥା।
ତୁଇ ସେଙ୍କାଇ ଆର୍ ମୁଇଁ ସେଙ୍କୁଆ ଅଲଗା କଥା।
ଏକା କଥା ବେ। ତୁଇ ସେଙ୍କିଛୁ ତ ମୁଇଁ ସେଙ୍କିବି। ବଢ଼ିଆ ତ ଖୁଣ୍ଟିଟା ହଲୁଛି, ଝୁଲି ଝୁଲି କରି ପାରୁଥିବୁ। ଏତେ ପରିଶ୍ରମ କାମ ଦେଖିଛି ମୁଁ। ମୋତେ ଲାଗୁଛି ମୁଁ ଯଦି ନେକ୍ସଟ ଟାଇମ୍ ଜନ୍ମ ହୁଏ, ମୁଁ ମଣିଷ ଜନ୍ମ ହେବିନି, କୁକୁଡ଼ା ଜନ୍ମ ହେବି। ଆଉ ସାଙ୍ଗେ ସାଙ୍ଗେ ଶୁଆ। ଆକ୍ଚୁଆଲି ଆମର ବାବୁ କହୁଛି କେ କଲର କୁକୁଡ଼ାଟା ବେକ ତୋକେ ଆମେ ଆଗରେ ଦୌଡ଼େଇ ଦୌଡ଼େଇ କରି ମାରୁ। ହଁ, ସତରେ ମୁଁ କୁକୁଡ଼ା ଜନ୍ମ ହେବି ଆଉ ଶୀଘ୍ର ହିଁ ମୁକ୍ତି ନେବା ପାଇଁ ଚାହୁଁଛି। ତା ଛଡ଼ା ମୁଁ ପୃଥିବୀରେ କିଛି ଜନ୍ତୁ କି ଜୀବଜନ୍ତୁ ଜନ୍ମ ହେବା ପାଇଁ ଚାହୁଁନି। ମୋତେ ଏଇ ଜନ୍ମରେ ହିଁ ମୁକ୍ତି ମିଳିଯାଉ, ବାସ୍ ଏତିକି ମୋତେ ଆଶୀର୍ବାଦ ଦିଅ, ଏତିକି ଆଶୀର୍ବାଦ ଦେଇଦିଅ, ମୋର ଏଇ ଜନ୍ମରେ ହିଁ ମୁକ୍ତି ହେଇଯାଉ। କାହିଁକିନା ମୁଁ ବହୁତ ପରିଶ୍ରମ କାମ କରିଛି, ସବୁ ବାପା ମାଆଙ୍କ ସବୁ କଥା ମାନୁଛି, ଆଜ୍ଞାକାରୀ ଛୁଆ। ତ ମୋତେ ଏଇ ଜନ୍ମରେ ମୁକ୍ତି ମିଳିବା ନିହାତି ଦରକାର। ମୋତେ ମିଳିଯାଉ ଏଇ ଜନ୍ମରେ ମୁକ୍ତି ଶୀଘ୍ର। ଯେତିକି ବଞ୍ଚିବା କଥା ବଞ୍ଚୁ, ଯେତିକି ମୋର ଆୟୁଷ ଅଛି, ଆଉ ତାପରେ ମୁକ୍ତି ମିଳିଲା ପରେ ଆଉ କିଛି ଯେମିତି ଜନ୍ମ ନ ହୁଏ। ମଣିଷ ତ ଟୋଟାଲି ନାହିଁ, ଏତେ ପରିଶ୍ରମ କାମ ଯେ। ପାଠ ଏବେ କ'ଣ ପାଠ ପଢ଼ିକି ଚାକିରି କଲେ ବି ସେମାନେ ଆପେ ଆପେ ଏମିତି ସହଜରେ ପାରି ଯାଉଛନ୍ତି କି? ସେମାନେ ବି କେତେ କାମ କରୁଛନ୍।
କିଏ ପଚାରିଲା କି?
ଦେଖ ନା କେତେ ଧୂଆଁ, ଆମ ଦେବ କେତେ କଷ୍ଟରେ ଧୂଆଁରେ ନିଆଁ ଜାଳୁଛି ଦେଖ।
ମୋକେ ତ କଷ୍ଟ ନା।
ନାଇଁ ଲୋ, ସତ ବହୁତ ଧୂଆଁ, ବହୁତ ଧୂଆଁ।
ଏଇ ବାଁସ ଦେ।
ପିଞ୍ଜିରେ ଗୁଳେଇବା ଯେ ନି କିନ୍ତୁ
ରୁହ, ରଞ୍ଜି ସାରୁ, ଖାଲି ଟାଣତେ ବ୍ୟସ୍ତ। ମୁଁ ଟାଣିଦେବି ହେଲା, ସେଟା ଗାଧେଇ ଦେ। ହଁ, ମୁଇଁ ତ ଗୋଳେଇଥିଲି ସେଇଦିନ ବେଲଗଛ ମୂଳେ ଯେ ଗୋଳଉଥିଲି।
ସେଇଦିନ ଖାଇଥିଲେ, ଆଜ କେନେ ଖାଇଲେ?
ଆଜ ବି ଗୋଳେଇବି, ଆଜ ଗୋଳେଇବିନି କି? ତୁଇ କୁହ, ଗୋଳେଇବି ନା ନାଇଁ? କହ ବୋଉ, ଗୋଳେଇବି ନା ଦୋଳା? ଏ ମୁଇଁ ତ ଗୋଳେଇ ଦେଇଛି, ଗୋଳେଇବି, ରଞ୍ଜି ସାର।
ଜାନ ଦୁଇଟା କୁସୁମ ମାଗି
ହଁ, କୁସୁମ ଏବେ କୁସୁମ ଦେମି କି ତାଙ୍କର ଗଛରେ ମାଗତେ ଗଲେ? ହେଇ ତାଙ୍କର। ହଁ, ଦେମିନି, ଦେମି ବୋଧେ ଗୋ। ଦେବୁ ଖାଇବ ଦୁଇଟା ତ ଖଟା ଖାଇତେ ମନ ହଉଛି, ଯାଉଛୁ ମା। ଏଟା କେତେ ଦୂରିଆ ଗଛଟା ଏଇଟା, କୋନ ଏଇଟା ହାଇଟା ଦେଖ।
मजाक कर रही थी।
मैं भी जाऊंगी, तेरे लिए दो लेके आऊंगी।
पगली मजाक ही नहीं समझती।
ଆଜ ଯା ହଉ ଟିକେ ଦେଖି ପାଇଲୁ ଜଣେ।
ଆକ୍ଚୁଆଲି ଏଇ ପାଖରେ ଦେଖ, ଏଇ ଘରଟା ଯେ ସେଇ ତାଙ୍କର ଗୋଟେ କୁସୁମ ଗଛ ଅଛି। ଆଉ ମୋର ଭଉଣୀ କହୁଛି ଯେ ସେ କୁସୁମ ଦୁଇଟା ଖାଇବ, ସେଥିପାଇଁ ମୁଁ ତାର ପାଇଁ ଯାଉଛି ଆଣିବା ପାଇଁ। ଆକ୍ଚୁଆଲି ମୋ ମୁଣ୍ଡ କୁଣ୍ଡେଇ ହେଉଛି, କେବେ ମାନେ କାହାର ଘରକୁ ଯାଏନି କିଛି ମାଗବା ପାଇଁ। ଯେତିକି ଯୋଉଟା ମିଳେ ମାର୍କେଟରେ ଆମେ କିଣିକି ଖାଇବା ପାଇଁ ପସନ୍ଦ କରୁ, ହେଲେ ମାଗିକି ଖାଇବା ପାଇଁ ମୋତେ ଟିକେ କେମିତି ଲାଗେ।
ଖାଇବି ଦରକାର ନାହିଁ।
ଆକ୍ଚୁଆଲି ମୋର ଭଉଣୀକୁ ଖଟା ଖାଇବା ପାଇଁ ଇଚ୍ଛା ହଉଛି, ଇଚ୍ଛା ହଉଛି ମାନେ ମୁଁ ଯିବି ଟିକେ।
ଇଚ୍ଛା ନାହିଁ, ତୋର ଇଚ୍ଛା ହଉଛି, ଯା।
ହେଁ, ମୋର ଇଚ୍ଛା ହୁଏନି।
ତୋର ଇଚ୍ଛା ହଉଛି ସେଇଭଳି ତୁ ଯିବୁ।
ଦେଖ, ସେ ରାଗିଗଲା। ହଁ, ଆକ୍ଚୁଆଲି ନା କୁସୁମ ଏପଟେ ବିକ୍ରି ହୁଏନି, ଖାଲି ଫିରି ଫିରି। ଆମର ଏଇଠି ତ ଜାଣିଛୁ ମୟୂରଭଞ୍ଜରେ ଆମର ଘର ଚାରିଆଡ଼େ ଜଙ୍ଗଲ, ଚାରିଆଡ଼େ କୁସୁମ ଗଛ, ହେଲେ ଆମେ ଜଙ୍ଗଲକୁ ଯାଉନୁ। ତ ଏଇଟା ଗୋଟେ ଗାଁରେ ଘରେ ଗୋଟେ ଗଛଟା ହେଇଛି, ଆଉ ସେଥିପାଇଁ ଟିକେ ଯିବି କହୁଛି, ଆଉ ଦୁଇଟା କୁସୁମ ତାର ପାଇଁ ନେଇକି ଆସିବି। ସେ ମୁଁ ଖାଇବିନି ଖଟା।
ଆର୍ ମୁଇଁ ବି ଖାଇବିନି।
ଖାଇବେନି, ଖାଇବେନି, ଖାଇବେନି।
ଖାଇବେନି।
ମୁଇଁ ଖାଇବିନି।
ମୁଇଁ ବି ଖାଇବିନି।
ହୁଁ।
କାଲ କହିଲି ତାଳ ବିଛେଇ କରି ଉଠିକରି ବିଛେଇଲେ ହେଲେ।
ଯା, ମୁଇଁ ତାଳ ବି ଖାଇବିନି।
আর ତାଇନୁ ଏଇଟା ବୁଝି ଯାଉଛେ ଯେ।
ଗରମରେ ତାଳ ଖାଇବେ, ପେଟ ଫୁଲିଯିବ। ଆକ୍ଚୁଆଲି ଗରମରେ ନା କିଛି ଜିନିଷ ଖାଇବା କଥା ନୁହେଁ।
ଫୁଲୁଛି ନି।
ଖାଲି ଏତିକି ଜିନିଷ ଖାଇବା ଉଚିତ, ଯେତିକି ଖାଇଲେ ମଣିଷ ବଞ୍ଚିବ। ସେଇଟା ହେଉଛି ଭାତ ଆଉ ତରକାରୀ, ସାଧା ସିମ୍ପଲ୍ ଖାଦ୍ୟ। ଆଉ ତା ଛଡ଼ା ଅଧିକା କିଛି ନାହିଁ। ଦେଖ କେମିତି ଝାଳ ବୋହୁଛି।
ତୁଇ ଜାଳୁନି, ସେ ଆପେ ଜଳୁଛି।
ସେମାନେ ଦୌଡ଼ି ରହିଛନ୍ତି, ସେମାନେ ପରିଶ୍ରମ କରୁଛନ୍ତି, ମୁଁ ଖାଲି ଏଠି ଛିଡ଼ା ହେଇଛି। ଆଉ ଖାଲି ସେମାନେ ରହି ସାରିଲେ ମୁଁ ଗୋଡ଼େଇବି, ସେତିକିରେ ମୋ ଝାଳ ବାହାରି ଗଲାଣି।
ଦେଖିଲି କହି।
ଏ ମୁଇଁ ଗୋଡ଼େଇବି ଯେ ଦୌଡ଼ାରୁ ତୁଇ ରହିଛି ସାର ନା କଣେ, ସେମାନେ ରହି ସାରିଲେ ମୁଁ ଗୋଡ଼େଇବି।
ଏ ଦେବ କାଢ଼ବେ ନିଆବେ।
ନିଆଁ ହିଁ ଜଳୁନି।
ଆକ୍ଚୁଆଲି ମୁଁ ଯାଉଛି କୁସୁମ ଆଣିବା ପାଇଁ। ହଁ, ଦେଖିବା ଫଳିଛି ନା ଗଛରେ, ଫଳିନି ବୋଧେ। ଏଇଟା ଦେଖ କୁସୁମ ଗଛ। ତୁମର ଗଛରେ କୁସୁମ, ଓ ତୁମର ଗଛରେ କୁସୁମ ହେଇଛି ନା ନାଇଁ? ଖାଲି ଦୁଇଟା ଦିଅ ଦେବ ଖାଇବ କହିଲା। ହେଇନି। ଆକ୍ଚୁଆଲି କ'ଣ ହେଇଛି ନା, ତାଙ୍କର ଗଛରେ ଏ ବର୍ଷ କୁସୁମ ହେଇନି। ଦେଖ, ଆକ୍ଚୁଆଲି ଟୋଟାଲି ହେଇନି କୁସୁମ। କ'ଣ ହେଇଥିବ? ଆକ୍ଚୁଆଲି ଏଇ ବର୍ଷ ନା କୁଆଡ଼େ ବି ଏତେ ଭଲ କିଛି ଗଛ ଗୁଡ଼ାରେ ଫଳ ହେଇନି। କଚଡ଼ା, ମହୁଲ ଯାହା ଇତ୍ୟାଦି ଯାହା ବି ଫଳ, ପ୍ରାକୃତିକ ଫଳ, ତ କୁସୁମ ବି ହେଇନି। ଏଠି ମୁଁ ଫେରି ଯାଉଛି। ଆକ୍ଚୁଆଲି କ'ଣ ହେଇଛି ନା, କୁସୁମ ଗଛ, ମହୁଲ ଗଛ, କଚଡ଼ା ଗଛ, ଶାଳ ଗଛ ଏଇଗୁଡ଼ାର ଫଳ ଫଳେ, କିନ୍ତୁ ଆମର ଏପଟେ ଏ ଗଛ ଗୁଡ଼ା ଲଗାଣିଆ ହୁଏନି, ଆପେ ଆପେ ହେଇଯାଏ। ସେଥିପାଇଁ ପ୍ରାକୃତିକ ଗଛ। ଆଉ ସହର ଜାଗା ଗୁଡ଼ାରେ ଲଗା ହୁଏ ଗଛ, ସେଥିପାଇଁ ସେଗୁଡ଼ା କ'ଣ ଗଛ କହିବି? ସେଗୁଡ଼ା ପ୍ରାକୃତିକ ଗଛ ଯେ ସେଗୁଡ଼ା ଲଗାଣିଆ ହୁଏ, କିନ୍ତୁ ଆମର ଏପଟେ ଲଗାଣିଆ ହୁଏନି। ଆମର ଏପଟେ ଦେଖ ଚାରିଆଡ଼େ ଗଛ, ପୁରା ଗଛ ଗଛ ଗଛ, ଦେଖ ଜଙ୍ଗଲ ଚାରିଆଡ଼େ ଘେରି ରହିଛି।
ନାଇଁ ବେ।
ଆଉ ଏପଟେ ପଶୁ ପକ୍ଷୀ ବହୁତ, ଚଢ଼େଇ ଚୁରୁଗୁଣି ବହୁତ। ସେ ଚଢ଼େଇ ମାନେ ଗଛରୁ ଫଳ ଖାଇକରି ଗଛରେ ଯାଇକି ମଞ୍ଜି ପକେଇବେ, ସେ ଗଛରେ ଯାଇକରି ପକେଇବେ, ତ ଚାରିଆଡ଼େ ଗଛ ହେଇଯାଇଛି। ହଁ,
ଦିଅ ଏବେ ହେଇଟା ନାଗିଲା।
ସେଥିପାଇଁ ପ୍ରାକୃତିକ ଗଛ।
ହେ ଫୁଲ ସେଇଟା।
ସେ ଗଛଟା ତାଙ୍କ ନା ଏଟା ଲାଗିଛି ନା ବୋ, ପହଞ୍ଚିବନି ହାତ।
ଏ ପ୍ରାକୃତିକ ଗଛ।
ଏତେ ଡେଙ୍ଗା ହେବାର ଫାଇଦା କ'ଣ?
ଦେ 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 ଦେ,
ସବୁରେ ଦେଖ କମ ଏଠି ନାଗିଥିଲା, ଉଠେଇଦେଲି।
5
ସେଇଟା ତ ଉଠଉଛୁ,
5 ଫୁଟ ହେଇକରି ବେକାର। 2-3 ଫୁଟ ହେବା ଥିଲା, ହେଲେ ଡେଙ୍ଗିଟେ ଟିକେ।
ତୁ ଟାଣି ଦଉଛ।
ନା ଏବେ ଟାଣୁ।
ତୁଇ ସେଟା ଟାଣିଆ ଆଗଲା ଦି ସେ ଉଠେଇ ଲେବ ହଁ।
ହୁଁ, ହଁ,
ଦିଆ ବାଲ୍ଟି ଇଏ ଦେ।
ଆକ୍ଚୁଆଲି ତାଙ୍କର ଗଛଟାରେ ନା ବହୁତ କୁସୁମ ଫଳିଥାଏ, ଏ ବର୍ଷ ହିଁ ଫଳିନି। କି ପାଇଁ କି ଫଳି ନଥିବ ବୋଧେ, ବୁଢ଼ା ହେଇଗଲା ଗଛଟା। ଆମେ ଛୋଟବେଳୁ ଦେଖୁଛୁ ସେ ଗଛଟା ସେତିକି ବଡ଼ ହିଁ ଅଛି। ଗଛ ଗୁଡ଼ା ବୁଢ଼ା ହେଇଗଲେ ବି ଏତେ ଫଳ ହୁଏନି ନି ବୋଉ? ଫଳ ହୁଏ କି ହୁଏନି?
ସେଟା କରିନା।
କରଜଣ ତାର।
ଆକ୍ଚୁଆଲି ମୁଁ କହୁଥିଲି କି ଆମକୁ କିଛି ଜିନିଷ ମାଗିକି ଖାଇବା ଉଚିତ ନୁହେଁ। ଆକ୍ଚୁଆଲି କିଛି ଜିନିଷ ସତରେ ମାଗିକି କାହାଠୁ ଖାଇବନି, କାହିଁକି ନା ଯିଏ ଗୋଟେ ଜିନିଷ ଯଦି କାହାର ପାଖରେ ଅଛି, ତାହେଲେ ସିଏ କେତେ କଷ୍ଟରେ ଉତ୍ପାଦନ କରିଥିବ, ତ ତାକୁ ପଇସା ଦେଇକି ତାଠୁ କିଣିକି ଖାଇବା ଉଚିତ, କାହିଁକିନା ତାର ଲାଭ ହେବ। ଆଉ ଗୋଟେ ମଣିଷକୁ କ୍ଷତିରେ କେହି ପକେଇବା ଉଚିତ ନୁହେଁ। ସବୁବେଳେ ସାମ୍ନା ବାଲାକୁ ଲାଭରେ ଠିଆ କଲେ ସିଏ ଆମକୁ ବି ଦିନେ ଲାଭରେ ଠିଆ କରିବ।
ବେଇ, ତାହେଲେ ମୁଁ ଗୋଟେ ଲଙ୍କା ଗଛ ନାଗେଇଛି।
ଆକ୍ଚୁଆଲି ମୋର ଭଉଣୀ ତ ରାଗିଲା ମୁଁ କୁସୁମ ଖାଇବିନି ବୋଲି ମୁଁ କହିଲା ବେଳକୁ, ହେଲେ ସତରେ ବି ଗଛରେ କୁସୁମ ଫଳିନି।
ବେଇ,
ତାର ଇଚ୍ଛା ପୁରା ହେଇଗଲା।
ଶୁଣ। ମୁଁ ଗୋଟେ ନେକା ଗଛ ନାଗେଇଛି।
ହଁ, କୁହ। ହଁ।
ତାପରେ ନେକା ଗଛଟାକୁ ମୁଁ ପଇସା ଦେବି ନା ନାଇଁ?
ହଁ, ଦେ
ନହେଲେ
ତାକେ, ତା ନାଗି ସାର ଫାର କିଣି ଆଣି ଦେ ଦେଖ, ସେ ଲାଭରେ ରହିବ। ସେ ଲାଭ ରହିଲେ ତୋକେ ବେଶୀ ଫଳ ଦେବ, ତୁଇ ଲାଭ ରହିବେ ନା ନାଇଁ ବୋ, କୁହ।
ମୁଁ ପଇସା ଦେବି ଆରେ ଭାରି କି କରିବି?
ହଁ, ଦେଖ ଆମ ଦଉଡ଼ି ରଞ୍ଜା ସରିଗଲାଣି। ଆକ୍ଚୁଆଲି ଆପଣମାନଙ୍କୁ କହୁ କହୁ ବହୁତ ସାରା କଥା ଶୁଣେଇଦେଲି। ଆକ୍ଚୁଆଲି ଯାହା ବି ମୁଁ କହିଲି ନା, ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିକରି ଏଇ ଫଲୋ କରନ୍ତୁ ପ୍ଲିଜ୍। କେବେ ବି ଭବିଷ୍ୟତରେ କ୍ଷତିରେ ପଡ଼ିବେନି, କାହିଁକିନା ମୁଁ ଯେତେବେଳେ ଯାହା କୁହେ ନା, ସବୁ କିଛି ଇମ୍ପୋର୍ଟାଣ୍ଟ କଥା ହିଁ କୁହେ। ଆଉ ଦେଖ ଦଉଡ଼ି ରହି ସାରିଲେ, ଆଉ ମୁଁ ବର୍ତ୍ତମାନ ଟାଣୁଛି। ଏଇଟା ଦେଖ ଦଉଡ଼ି। ଆକ୍ଚୁଆଲି ମୁଁ ଝାଳରେ ଭିଜି ଯାଇଛି, ପୁଞ୍ଚି ହେଉଛି, ସେଥିପାଇଁ ଦେଖ ହାତରେ ପୁଞ୍ଚି ଯାଉଛି।
ଶୁଖିଲା ଝାଳ ନା କଞ୍ଚା ଝାଳ?
ଆକ୍ଚୁଆଲି ମୁଁ କହୁଛି ନା ଝାଳରେ ଭିଜି ଯାଇଛି, ତ ବୋଉ କହୁଛନ୍ତି କଞ୍ଚା ଝାଳ ନା ଶୁଖିଲା ଝାଳ। ଆକ୍ଚୁଆଲି ଗ୍ରୀଷ୍ମରେ ଭିଜି ଯାଇଛି, ଝାଳ ବି କୁହନ୍ତି, ଗ୍ରୀଷ୍ମ ବି କୁହନ୍ତି। ଆକ୍ଚୁଆଲି ଓଡ଼ିଶାରେ ଗୋଟେ ଶବ୍ଦର ବହୁତ ମାନେ ଥାଏ।
ତ ସାମ୍ନା ବାଲା ବୁଝିପାରିଲେ ହେଲା, ଆପଣ ତ ବୁଝିପାରୁଛନ୍ତି ନା, ଆଉ ବୋଉ ବୁଝି ପାରୁଛନ୍ତି, ହେଲେ ମୋତେ ମୋ ସହିତ ଟିକେ ମଜା କରୁଛନ୍ତି। ହଁ, ଦେଖ, ମୁଁ ଟାଣୁଛି, ପୁରା ଅଧା ବାଟ ଟାଣି ସାରିଲିଣି। ହଁ, ଆଉ ଏଇଠି ମୁଁ ଟାଣି ସାରିକି ଏମିତି ଭିଣି ଦେବି, ତାପରେ ଗୁଡ଼େଇବି। ଦେଖ ଦେଖ, ବୋଉ ଦଉଡ଼ି ଗୁଡ଼ାକୁ କେମିତି ଉଝିଲେ ଉଝିଲେ ଆଣିଲେ। ଯେତେବେଳେ ଆମେ ସେପଟୁ ଟାଣି ଟାଣି ଗୁଡ଼େଇବା ନା, ସେତେବେଳକୁ ବାଣା ହେବନି, ସେଥିପାଇଁ ଉଝିଲେଇ ଦେଲେ। ମୁଁ ଏଠି ପକେଇ ଦେଇକି ଯିବି ଆଉ ତାପରେ ଗୁଡ଼େଇବି। ଗୁଡ଼ଉଛନ୍ତି। ଦେଖ, ମୁଁ କେତେ ବଢ଼ିଆ ପୁରା ଭିଣିକି ପକେଇଲି। ଏବେ ମୁଁ ଯାଉଛି ଗୁଡ଼େଇବା ପାଇଁ। ଯେଉଁଠୁ ବୋଉ ଗୋଳଉଛନ୍ତି ମୁଁ ସେଇଠୁ ଗୁଡ଼େଇବି। ସେପଟେ ଦଉଡ଼ିର ମୁଣ୍ଡି ଗୁଡ଼ା ଅଛି।
ପାଣି ବୋତଲ। ଏଇନା ପିଚ୍ ରାସ୍ତାରେ ରୋଡ କରୁଛି ରକମ ଜଣା ପଡୁଛି ନି ବାରିପଦା ଏହାରେ ଏଇ କିବା ଡ୍ୟାମରେ ସେଇଗା ଦେଖୁଛନ୍ତି ପାର୍କରେ ବହି ମାନେ।
ମଣିଷ ଜନ୍ମ ହେଲେ ଏଇ କାମଟା କରତେ ପଡ଼େ।
ମଣିଷ ହେଲି ପରେ ଜନ୍ମ ହେଇଛି ମୋର। ଏଇ ଜନ୍ମ ବି ମଣିଷ ଜନ୍ମ ଆରମ୍ଭ, ଆଥରେ ମୋର କିଛି ହିଁ ଜନ୍ମ ହେବିନି। ମୋର ଆତ୍ମାକୁ ମୁକ୍ତି ମିଳିଯାଉ।
କହିଲେ ଏଥର କୁକୁଡ଼ା ଜନ୍ମ হবে।
ନା, ମୋର କିଛି ଜନ୍ମ ହେବାନି। କୁକୁଡ଼ା ଜନ୍ମ ହେଲେ କି ମାରମି ନି, କେତେ ଥର କାଟମି ମୁଁ ନାଇଁ ମତେ ଲାଗୁଛି।
ତାଙ୍କର ନାହିଁ ନି।
କି ହେଲା? ଆମେ କୁସୁମ ଖାଇବୁ ବୋଲି ପ୍ଲାନ୍ କରିଥିଲୁ। ତୁମର ଇଂଲିଶ ପରୀକ୍ଷା ଥିଲା ନା ଓଡ଼ିଆରେ ପରୀକ୍ଷା ହେଇଥିଲା?
କୁସୁମ ନାହିଁ ନିବେ।
କିଆଡ଼େ ଗଲା?
ପଡ଼ିନି, ବୁଢା ହେଇଗଲା।
କି ବେ ଦିଅନି ବୋଲି
ଆକ୍ଚୁଆଲି ନା ବହୁତ ଜୋର ଖରା କାଟୁଛି, ସତରେ ବହୁତ ଜୋର ଖରା କାଟୁଛି। ଦେଖ, ଝାଳ ବହିଗଲାଣି।
ତାର କିଏ କୁସୁମ ଖାଇବା? ପେକ୍ଚଲି ନା ବହୁତ ସୁନ୍ଦର ଲାଗୁଛି ଖରାରେ।
ହଁ।
ପେକ୍ଚଲି ନା ବହୁତ ସୁନ୍ଦର ଲାଗୁଛି ଖରାରେ। আর କେତେ କୁସୁମ ଗଛ ଅଛି କୁହ ନା?
କାହାର ଘରେ?
ପେକ୍ଚଲିରେ ଖରା ଦଉଛି, ପେକ୍ଚଲିରେ ସୁନ୍ଦର। ତାର ଇଏ କି ତା ନା ବାପି ଛୁଆଟା ହସିଦେଲା। ସେ କି କହିଲେ, କିଏ ଯାଉଛ? କିଏ ଟିକେ ନାଇଁ, କେ ଠକି ଯାଉଛି କହ। ମତେ ହସ ଲାଗୁଛି। ତୋର କଥା କେତେ ଦିନ ଚାଲିବ? କେ ଠକି ଯାଉଛ, ମେ ଠକି ଯାଉଛ ନା କେ ଟିକେ ଯାଉଛ?
କିଏ କହୁଛି? ନନ୍ଦୁ।
ନନ୍ଦୁ କହିଲା ଯେ କେ ଟିକେ ଯାଉଛ ମୁଁ କହିଲା। ହଁ, ତାର ସେଇ ଛୁଆଟା ହସିଦେଲା।
ଖରା ବି
ନନ୍ଦୁ କେ କି କହିଲା, ଏମିତି କହିଲା, କି କହିଲା ତାର ମୁଁ ଶୁଣୁଛି। କହିଲା ତାପରେ କହୁଛି କିଏ ଟିକେ ଯାଉଛୁ କହିଲି।
ବହୁତ ଖରା। ଦେଖ, କେତେ ଗୁଡ଼ା ଗୋଳେଇକି ଦେଇଦେଲୁ, ଗୋଟେ ଗଛା, ଆଉ ଗୋଟେ ଗଛା ବହୁତ ଟାଣିଛନ୍ତି।
ତାପରେ କିଏ ଟିକେ ନାଇଁ ରେ, କେ ଠକି ଯାଉଛୁ କହ।
ସେତ୍କି।
ଆଉ ଗୋଟେ ଛୁଆ ଆସ ଦୋକାନ ଦାସ କହୁଛି ଯେ ହଳଦ ଅଛି, ହଳଦ
ତାପରେ ଟାଣି ସାରିଲା ପରେ ଆମେ ଗୁଡ଼େଇବା। ତ ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହିଲି, କୌଣସି ଜିନିଷ ବି କାହାଠୁ ମାଗିକି ଖାଇବନି।
ନାଲି ଅଛି
କିନ୍ତୁ ମୁଁ ଆଉ ଥରେ କହୁଛି, ଯଦି ପଇସା ନଥିବ ତାହେଲେ ମାଗିକି ଖାଇପାରନ୍ତି, ଆଉ ଯଦି ପଇସା ଥିବ ତାହେଲେ ମାଗିକି ଖାଇବନି।
ହାତରେ ମିନି
ଟଙ୍କେ ହେଲେ ବି ଦବ।
ମାଗବେନି ଦେମେ କି?
ହେଁ, ମାଗବେ, ଆକ୍ଚୁଆଲି ମାଗବ, ତାପରେ ଫେରି ଦେଇଦେଲା ପରେ ହଁ ମୋତେ ମିଳିଗଲା, ଫେରି ଫେରି ମୁଁ ଖାଇଦେବି, ସେମିତି ଭାବନି। ସେ ବହୁତ ପରିଶ୍ରମ କରି ରୋଜଗାର କରିଥିବ, ତ ତାକୁ ଟଙ୍କେ ହେଲେ ବି ଦେଇକି ଖାଇବ।
ଏମିତି କେ ଗୋ ଗୋ ତୁମର ଘରେ ସେଇଟା ଅଛି, ଦିଅ ନା ଗୋ ଟିକେ।
ଆଉ ଯଦି ପଇସା ନଥିବ, ଖାଇତେ ଇଚ୍ଛା ହଉଥିବ, ତାହେଲେ ମାଗିକି ଖାଇପାରନ୍ତି।
ଆମର ଘରେ ସେଇଟା ନାହିଁ ନି, ଦିଅ ନା ଗୋ, ଏମିତି କହିବେନି।
କାହିଁକି ନା କୁଆଡ଼େ ଯାଇଥିବ ଗୋଟେ ବୁଲିବା ପାଇଁ, ପଇସା ନେଇନଥିବ, ଗୋଟେ ଜିନିଷ ଦେଖିକି ଇଚ୍ଛା ହବ ଖାଇବା ପାଇଁ, ମାଗିଲେ ବି ତାଙ୍କର ଦେଇ ଦଉଛନ୍ତି, ତ ଆପଣ ଖାଇପାରନ୍ତି।
ଏଇ ତୋର ଘରେ ଅଛି ନା, ଦେ ମକେ ଜଲ୍ଦି। ପଇସା ଦେବେ, ପଇସା ଦେବେ କି କରିବାର ଦେ ଜଲ୍ଦି ଏମିତି ହେଲା। ହଁ, ଏମିତି କାହିଁକି ହଉଛି ଆପଣ ଜାଣିଛନ୍ତି?
ଆଉ ଯଦି ପଇସା ଥିବ ଆଉ ଦିଅ ଗୋ ଦିଅ ଗୋ ଏମିତି ମାଗିକି ଖାଇବନି, ଟଙ୍କେ ହେଲେ ବି ଦବ।
ଦେଇତେ ଦେଖାଯାଏନି ଏମିତି କହିବେ।
ହଁ,
ଟଙ୍କେ ଦେବାର
ଗୋ ଦିଅ ଗୋ, ତୁମର ସେଠି ଦେଅ ନା ଗୋ।
ଟଙ୍କେ ଦେବାର ଯୋଉ ଦରକାର ଅଛି, 100 ଟଙ୍କାର ଜିନିଷ କିଣିକି ମୁଁ 100 ଟଙ୍କା ଘୁରେଇ ଆଣିବି ଆଉ ଟଙ୍କେ ଦେଇକି ଚାଲିଯିବ ମାରି।
ମାଗବାର ଗୋଟେ ବହୁତ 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 ମାନେ ଶୈଳୀ ନା ଗୋ, ଦିଅ ନା ଗୋ, ଦେବ ନା ଦିଅ ନା ଗୋ ଟିକେ।
ନା, ସେମିତି ନାହିଁ। ଯେ ଜିନିଷ ପଲାରେ ମିଳୁଛି, ଆକ୍ଚୁଆଲି ଯୋଉ ଜିନିଷ ପଲାରେ ମିଳିଯିବ, ଫ୍ରିରେ ମିଳିଯିବ, ସେଇ ଜିନିଷ ଯାହାଠୁ ଆଣିବ ଟଙ୍କେ ଦବ।
ଦେଖାଯାଏନି, କିଏ ଦେଖାଯାଏନି।
ବେ ତାହେଲେ ତୁଇ
ଆଉ ଯଦି ପଇସା ଦେବନି ତାହେଲେ ଏମିତି ପଲାରେ ମିଳୁଛି ତ ଆଣି ଆସିବ, ଆଉ କ'ଣ। ଆଉ ଯଦି କୌଣସି ଜିନିଷ ପଇସାରେ ମିଳିବ ଆଉ ସେଇଟା ଫ୍ରି ଢାମି ଢୁମା କରି ଆଣିବନି, ପଇସା ଦେଇକି ଆଣିବ।
ପଲିଟିକ୍ସ ବାଲା ମାନେ କି କହିବେ? ପଲିଟିକ୍ସ ବାଲା ମାନେ କି କହିବେ? ଭୋଟ ମାଗନ୍ ଯେ କି କହିବେ?
ଏଇ ବେଲେ ପାଣି ମୁଇଁ ଫ୍ରିରେ ଆଣିଛୁ।
ବେନାନି ବେନାନି ନାନୀ ଜାନାରେ ପାଣି ବେନାନି ବେନାନି ନାନୀ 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 ବେ ବେ ନାନୀ
ଆକ୍ଚୁଆଲି ପାଣିଟା ହିଁ ଦୁନିଆରେ ସବୁଠି ଫ୍ରି ମିଳେ ଆମର ଇଣ୍ଡିଆରେ, ସେଥିପାଇଁ ଆମର ଇଣ୍ଡିଆ ହେଉଛି ମହାନ। ଆକ୍ଚୁଆଲି ବହୁତ ଖରା ଅଛି। କିଛି ସମୟ ପୂର୍ବରୁ ଟିକେ ବର୍ଷା ପକେଇ ଦେଇଥିଲା, ଆଉ ଆମ ଦଉଡ଼ି ଗୁଡ଼ା ବି କିଛି ଅଧା ଦଉଡ଼ି ଭିଜିଗଲା। ଦେଖ, ପୁରା କୁଙ୍କୁଡ଼ି ଯାଇଛି, ଏଗୁଡ଼ା ଦେଖ କୁଙ୍କୁଡ଼ି ଯାଇଛି।
କାନିଟା ବେ ନାନୀ ନା ନାନୀ ନେତା ମାନକେ କି କହିବେ?
ହେଇଛି କ'ଣ ହେଇଛି ନା, କିଛି ସମୟ ପୂର୍ବରୁ ଟିକେ ବର୍ଷା ହେଇଗଲା, ସେଥିପାଇଁ ଆମ ଦଉଡ଼ି ଗୁଡ଼ା ଭିଜିଗଲା।
ସେମାନେ ଭୋଟ ମାଗନ୍ ଯେ
ଆଉ ଦେଖ, ବର୍ତ୍ତମାନ ଆଉ ଥରେ ଖରା ହେଇଗଲା। ବର୍ଷା ଦିନରେ ସେମିତି ଟିକେ ଖରା ଟିକେ ବର୍ଷା ମଣିଷମାନଙ୍କୁ ବହୁତ ହଇରାଣ କରୁଛି ଆକ୍ଚୁଆଲି ଆମର ମାନଙ୍କୁ।
ମାଗୋ ନାନୀ ମାଗୋ ନାନୀ ଦେଇ ଫିରି କହିଲା ଆମର ଇଣ୍ଡିଆନରେ କେତେ ମହାନ ଫିରି ମୁଁ ଯିବି ଖାଲି ଏମିତି ଦୌଡୁଛି ଆଦା ଖୋଲତେ ବାକି କବାଟ ଖୋଲତେ ଆଗେ ବାର ଆରେ ଏଇ ଟୁଙ୍ଗରି ନାନୀଟା ଯେଟା ମୋବାଇଲ ଧରିଥିଲା କୁଡୁ ଲୋ।
ହଁ, କୁଡୁ ଗଲାନି।
আর যেটা এটা যে ଲମ୍ବି କିଛି ନାନୀଟା
ମାର ଖାଇଲି ନାଇଁ କି ବଡ଼ଠୁ। ନିଜେ ତ ଶୁଣ, ନିଜେ ତ ଶୁଣ, ମା ଶୁଣ, ମା ଶୁଣ, ବଡ଼ ନିଜେ ତ ଦୌଡ଼ି ପାରୁଛି, ବିଚାର କରି ମାରଲେ ଜାଣିଛୁ।
ମତେ ତମେ ପଳେଇ ଯାଉଛି, ଖାଲି ଛନ୍ଦେଇ ମାନ୍ଦେଇ କରି ଦୌଡ଼ି।
ହଁ, କିନ୍ତୁ
କେନା ତ ଦିଆ ମାରିକି ମାରିକି।
ଏ ତୁମେ ଯେ ସାଇକେଲ ଧରିକି ରୁନ୍ଧି କରି ଆସିଲ।
ଏ ଚଲା ବା କେନେ ଲଡ଼ା। ଗୀତ ଗାଉଥିନୁ କେତେ ବଢିଆ। ତୁମ ସଚି ବି ଖାଲି ହାପୁଡୁ ଦାପୁଡୁ ଆସୁନାଇଁ ଲୋ। ହାପୁଡୁ ଦାପୁଡୁ କରି ଆସିଲା। ବଣ୍ଡା କେମିତି ପାରେନି କେ ଭଗବାନ ଜାନେ, ଆହରା ଜିତା। ଏ ଖଳିଆରେ।
ଦୌଡ଼ି ତ ପାରନି।
ହଁ, ଖାଲି ଏମିତି ଛନ୍ଦେଇ ଛନ୍ଦେଇ ଦୌଡ଼ି ଗଡ଼ଗାଇ। ଏ ଭାଇ, ଆମେ ଦେଖେ। ଆଉ ଜଣଙ୍କର ଗୋଡ଼ ଇଠେ ଥାଏ, ତାର ମୁଣ୍ଡା ହେଇ ସବୁବେଳେ।
ସେଟା ଷ୍ଟାଇଲ ଦୌଡ଼ା।
ଚାଲିଥାଏ ଏମିତି। ଚାଲିଥାଏ। ଏମିତି କରି ଏମିତି ମୁଣ୍ଡା ରଖିଥିବ ତାର, ଏମିତି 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 ଚାଲିଥିବ।
ସେନା ଡରେ ପଳେଇ ଯାଇଛନ୍ ଗୋ।
ହେଁ?
ଡରେ ପଳେଇଛନ୍।
ହଁ, ଡରେ ତ ଯଦି ନା ମା ହସି ହସି ଗଡ଼ି ଯିତା, ଆମର
ତୁଇ ନିଜେ ନିଜେ କେମିତି ଦୌଡ଼ିଥିଲା ତ? ସେ
ନିଜେ ନିଜେ କେମିତି ସାଇକେଲ ଚଢି ଚଢି ଯାଉଥିଲା କଣ?
ଦେଇ ଦୌଡ଼ି ପାରୁଥିଲାନି, ଦୌଡ଼ି ପାରିଲାନି, ବିଚାର ମାରଲା ଜାଣିଛ? ଦୌଡ଼ି ପାରିଲାନି। ହେଲେ ଧୀରେ ଧୀରେ।
କୁହ, ମୁଁ ସାଇକେଲ ଏମିତି ଯାଉଥିଲା, ତ ଦେଖେଇଦେବି, ଦେଖେଇଦେବି, କହ। ଏ ଚଲା ବାଟେ ବଡ଼ ନାଇଲ। କିଛି ଦେନି। ପାଣି ଶୋଷ ନାଇଁ ଯେ, ମୁଇଁ ଆଉଛେ ପାଣି। ଏଟା କାଣା ବେଲାଟା?
ମିତା ଘର, ମିତା ଘର। ଏ ତାଙ୍କୁ ତିରପଲଟା ବି ନେଇ ଛାଡ଼।
ତିରପଲଟା ଥାଉ ନା, ପଛେ ନେଇ ଛାଡ଼। ସେଟା ଦିଆସିଲ ତଳେ।
ଦିଆସିଲ ଚୁଲ୍ହା ପାଖେ। ସିଏ ଦେଖିବେ ମନ ଇଠି ଚୁଲ୍ହା ରହିଲା, ସିଏ କାଇଁ କାଇଁ କରି ପଳେଇଲା ସିଆଡ଼େ।
ସେଇଟା ଦେଖ, ତୋର ଗୋଡ଼ ତଳେ ଦେଖ।
ଜଗିଂ କରୁଛୁ ଆମେ।
ଏଇଟା ଦିଆସିଲ ନେଇ ଛାଡ଼।
ତ ଫିଙ୍ଗଡ଼ି ହବନି କି, ନଟା ପଦାରେ ପଶିଯିବ ଯଦି। ତୁଇ ନେଇ ଯା। ଏଠା, ଏଠା। ପାଣି ଆଣୁଥିଲେ ଯେ ତୁଇ ଏଇନା।
ବାନ୍ଧିଦି ମନି।
ଆର୍ ପୁରା ଖରାରେ ଠିଆ ହେଲେ ପଇସା।
ଖରା ମାନେ ଯେ ମିଡିଆ ପାଇଛାଲି ମିଡିଆ ସମୟରେ ପାଇଛାଲି ମିଡିଆଟା କେ ଜାଣିବୁ।
ଭାଇ, ଆଜକେ ଗୋଟେ ମୁଇଁ ୟୁଟ୍ୟୁବରେ ଭିଡିଓ ଦେଖିଲି, ସେ ନକଟା କହିଲା କିଏ କନା ମଣିଷର ଘର ଭାଙ୍ଗେ ମିଡିଆ ବାଲା।
ମୁଇଁ ତୁମର ସାଇକେଲ ଭାଙ୍ଗବି।
ଆମେ ମିଡିଆ ନାଇଁ, ଆମେ ବ୍ଲଗର ନାଇଁ କି ଦେବ? ଆମେ ବ୍ଲଗର, ମିଡିଆ ବାଲା ହଉଛି ଘର ଭାଙ୍ଗେ ଲୋକ।
ମିଡିଆ ବାଲିଟା ଦେଖିବେ।
ଆଜକେ ଗୋଟେ କଥା କହିବ, କାଲକେ ଗୋଟେ କଥା କହିବ।
ହେଲେ ଏଇ ବାଲିଟା ଲୋ, ଏଇଟା।
ହଁ ଲୋ, ତୁଇ ଲୋ। ପାଖେ ଆସି, ପାଖେ ଆସି।
ଦେଖ।
ଟିକେ ହେ, ଆମର କି ଚିହ୍ନି ସାରିଛନ୍ କି ବାତ, ଯେତେ ଦେଖିଲେ ଆମର କିଛି ଜାଣିছে ନାହିଁ। ଉଲ୍ଟା ମାରୁ, ଉଲ୍ଟା ମାରୁ, କିଛି ନାହିଁ। ଆରେ କିଛି ହବନି। ଦେଖା ନା, ଆମର ଚିହ୍ନି ସାରିଛନ୍।
ବାବୁ, ଏନେ ବଢ଼ିଆ ପବନଟା ଦେଲା।
ଛାତା ଭାଙ୍ଗିଦେବ।
ନାନୀ।
ଛାତା ଭାଙ୍ଗିବ। ଗୁଇଠା ଦଉଛୁ ଛାତା ଟିକେ।
ଫାଇଟ୍ ଦଉଛି ତିରିଶ।
ସେମାନେ ମକେ ଗୋଡ଼ ଉଠଉଛନ୍।
ତୋକେ ଥୋଡ଼ି ନା ଆମେ ଉଠଉଛୁ।
ହଁ, ତୁ ନି ଉଠେଇ ହଉଛ।
ତୋ ନିଜେ ଜିଦ କରିବେ ମକେ।
ତୁମେ ଦୁଇ ଜଣ କଥା ହବନି, ପଳାଅ।
ହଁ, ତୁଇ ନିଜେ କଥା ହଉଛ ନାଇଁ, ପାଟି କେନେ ମୁଖ ଦେବ ଖୋଲୁଛୁ? ତୁଇ କହିଲେ ମୁଁ କଥା ହେବିନି, ସେ ହେଉଛି ଦେଖ, ଯାହା ସଙ୍ଗେ ହେଲେ କଥା ହଉଛି। କଥା ହେବିନି କହିଲେ ତୁ ସେମିତି କହିବାର ଥିଲାନି। ତୁ ତ କହି ଚୁପ୍ ହେଇଯିତେ। ଆମେ କହି ତୁ ନାନୀ କଥା ହେଇନି ଆମ ସାଙ୍ଗେ। ତୁ ଯାହା ସଙ୍ଗେ ହେଲେ କଥା ହେବେନି। ଆମର କହିଦେଲେ କଥା ହେବେନି।
କଥା ହିଅ ନାଇଁ ହିଅ, କଥା ହିଅ।
ହଁ, କହିଲା ଆମ
କଥା ହିଅ ନାଇଁ ହିଅ, କଥା ହିଅ।
ମନି ନା ଗରମ ଲାଗୁଛି ନା କି?
ତୁ ଥଣ୍ଡା ଲାଗୁଛି ବୋଲି ମୁଇଁ ଧରୁଛି।
ହେଲେ ତୋ ହାତଟା ଗରମ ଅଛି, ମୁଇଁ କି କରିବି ସେଟା କହ?
ସେ ଥଣ୍ଡା ଲାଗୁଛି ତ ଧରୁଛୁ। ଏ ତ ଚାଟ କାମିଲା ତୋକେ।
ମାରିଦେବି। ତୁମର ଘରେ ଜାଗା ଅଛି, ଯାଅ ନା ପଶ ଯାଅ, ମୋର ହାତ କେମିତି ସୁନ୍ଦରୀ ହାତ ବେ। ତୁ ଯଦି ତାର ଖଳା ଧାନ ଗା ଉଠେଇ ନେଇଯିବ, ସେ ରାଗବନି? କାହିଁକି? ଏଟା ତାର ଖଳା।
ହଁ, ତାର ଘର।
ଏଟା ତାର ଘର, ତାର ଖଳା ସେଟା। ଆମେ ଯାଉଛୁ, ତାର ପ୍ରପର୍ଟି ସେଟା।
ନ ଦେ ଆଜ୍ଞା, ଧମ ସଙ୍ଗେ କଥା କହିବି।
ଦିଅ, ମକେ ଗୋଟେ ସାଇକେଲ ନ ଦେଇଦିଅ, ମୁଁ ନେବି। ଏ ସାଇକେଲ ମକେ ଦେ।
I ଧନ।
ଆମର ନବା ଦରକାର ନାହିଁ।
ତୁ ସେମିତି ହେନି ନା, ଦେଖ, ଭଲ ନା ସେମିତି ବହୁତ। ଏ ସାଇକେଲଟା ଶୁଣୁନ।
ଆମର ନବା ଦରକାର ନାହିଁ। ଡଙ୍ଗା ଡଙ୍ଗା।
ସେଇଟା ଦେ, ସେ ସାଇକେଲଟା ଦେ।
ତୁମ ଯେମିତି ଯାଇଛ ସେମିତି ଯା।
ଆରେ ଏମିତି ଏମିତି ହବ ନା? ଦେ ସାଇକେଲଟା ଦେ ସୁରୁ। ଦେ, ଦଉନି ତ ନେ ନା।
ମେ ଦୁଇ ଜଣ ଦୁଇଟା ଆନି କର, ସେମିତି କି ନେଉଛ? ଦୁଇ ଜଣ ଦୁଇଟା ଆନି କର।
ହଁ ଗୋ।
ଆମଟା ତାର ବୋ କେମିତି ଚଲେଇବ ନହେଲେ? ଦେ ବୋଉକେ ଦେ ତୋର ଆମଟା।
ରାସ୍ତାରେ ଖରାଟିଆ ପାଗରେ।
ତ ଦେଖୁଥିଲେ ଆପଣ, ଆଜିର ଭ୍ଲଗ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆକ୍ଚୁଆଲି ବହୁତ ଖରା ହେଉଛି। ଦେଖ, ଟିକେ ମଝିରେ ଆମେ ଯେତେବେଳେ ଆସିଲୁ ଦଉଡ଼ି ଗୋଳେଇବା ପାଇଁ, ସେତେବେଳେ ପୁରା ଚାରିଆଡ଼େ ଅନ୍ଧାର କରି ଆସିଥିଲା, ମାନେ ଏମିତି ଲାଗୁଥିଲା ବର୍ଷା ପଡ଼ିଯିବ। ହେଲେ ସତରେ ବର୍ଷା ପଡ଼ିଗଲା ଆଉ ଆମ ଦଉଡ଼ି ବି ଭିଜିଗଲା ଅଧା। ତାପରେ ଦେଖ, ଏବେ ବର୍ତ୍ତମାନ ସିଚୁଏସନ୍ ଦେଖ କେମିତି ପୁରା ଖରା।
ରାସ୍ତାରେ
ହାଡ଼େ ଦେଖ, ଆମ ଦେହ ଢଙ୍କେଇ ଯାଇଛି। ହାଡ଼େ ବୋଉ ବି ପଛରେ ଆସୁଛନ୍ତି। ତ ଆଜିର ଭ୍ଲଗ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ଆମେ ବର୍ତ୍ତମାନ ଘରକୁ ଚାଲି ଯାଉଛୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye. କିଏ ହେଲା ବେ? ଦେ ବାନ୍ଧି ଦେ। ଖୋଲିଗଲା ନା କି? ସାବାସ୍। ଆମ୍ ଧରିକି ସାଇକେଲ ଚଲେଇ ପାରୁଛୁ ଲୋ, ସାଇକେଲଟା ଭଲସେ ଧରବେ, ନହେଲେ କାଠ ନାଇଁ ଗୋଳେଇ ଦେବେ। କି ହଉଛି ତ ସବୁବେଳେ?
ମୋର ଆମଟା ଦେଖି ଶୋଇପାରୁଛନ୍।
ଦେ, ଆମଟା ମୁଁ ଧରିକି ନେଇ ଯାଉଛି, ଦେ। ଏ ଖାଇବିନି ତୋର ଆମ୍, ଦେ।
ମୋର ଆମଟାକେ ଦେଖି ଶୋଇପାରୁଛନ୍ ନା?
ଦୋଳା ନାଗବ ଭଲସେ।